ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଜିଏସଟି କ୍ଷତିପୂରଣ ପ୍ରସଙ୍ଗକୁ ନେଇ ରାଜନୀତି, ବିଜେଡି ଟାର୍ଗେଟରେ କେନ୍ଦ୍ର ସରକାର, ସ୍ୱର ମିଶାଇଲା କଂଗ୍ରେସ। ମହାମାରୀ ସ୍ଥିତିରେ ରାଜନୀତି ଗ୍ରହଣୀୟ ନୁହେଁ ବୋଲି କହିଲା ବିଜେପି। ବନ୍ୟାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ, ଏସ୍ଆରସି ଚିଠିରେ ବି କେନ୍ଦ୍ରର ଉଦାସୀନତାକୁ ନେଇ ବିଜେଡିର ଅସନ୍ତୋଷ। ଅନ୍ୟପଟେ କେନ୍ଦ୍ର ଓ ରାଜ୍ୟ ସରକାର ଏହା ଚାଷୀ ମାରଣ ନୀତି ବୋଲି କହିଲା କଂଗ୍ରେସ। ବର୍ଷା ଅନୁଭବ ବିବାଦ ମାମଲାରେ ନୂଆ ମୋଡ଼। ସ୍ୱାମୀଙ୍କ ଘରେ ରହି ଦାମ୍ପତ୍ୟ ଜୀବନକୁ ରକ୍ଷା କରିବାକୁ ଜାରି ରହିବ ବର୍ଷାଙ୍କ ଆଇନଗତ ଲଢ଼େଇ। ସେପଟେ ଭିଡିଓ କନଫରେନ୍ସିଂ କରୁଥିବା ଦୁଇ ଯୁବକକୁ ଥାନାରେ ଜେରା। ରୁଷ ଗସ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଏଲ୍ଏସି ଉତ୍ତେଜନାକୁ ନେଇ କହିଲେ ଅତ୍ୟନ୍ତ ଗୁରୁତର। ଅଧା ବାଟରେ ତେହେରାନର ବୈଦେଶିକ ମନ୍ତ୍ରୀଙ୍କ ସହ କଲେ ସାକ୍ଷାତ। ମସ୍କୋରେ ଚୀନ ପ୍ରତିପକ୍ଷ ସହ ହୋଇପାରେ ଆଲୋଚନା। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଏନ୍ସିବିକୁ ବଡ଼ ସଫଳତା। ଗିରଫ ପରେ ଜେଲରେ ରାତି କଟାଇଲେ ରିୟା ଚକ୍ରବର୍ତ୍ତୀ। 22 ସେପ୍ଟେମ୍ବର ପର୍ଯ୍ୟନ୍ତ ରିମାଣ୍ଡରେ ନେଲା ଏନ୍ସିବି। ବଢୁଛି ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବୟାନ ବିବାଦ। ଶ୍ରୀନଗର ଥାନାରେ ଶିବସେନା IT cell ପକ୍ଷରୁ ଏତଲା। କଙ୍ଗନାଙ୍କ ଡ୍ରଗ୍ସ ଲିଙ୍କକୁ ନେଇ ତଦନ୍ତ ଦାବି କଲେ ଶିବସେନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗିରଫ ହେଲେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଏନ୍ସିବିକୁ ବଡ଼ ସଫଳତା। ଗିରଫ ପରେ ଜେଲରେ ରାତି କଟାଇଲେ ରିୟା ଚକ୍ରବର୍ତ୍ତୀ। ରିୟାଙ୍କୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ରିମାଣ୍ଡରେ ନେଲା ଏନ୍ସିବି। ଡ୍ରଗ୍ସ ଲିଙ୍କ ମାମଲାରେ ରିୟା ଗତକାଲି ଗିରଫ ହୋଇଥିଲେ। ଜୟଖଳା ଜେଲରେ ରିୟା ରାତି କଟାଇଛନ୍ତି। ଜେଲ୍ ବାହାରେ ସୁରକ୍ଷା ଚଢ଼ାଉ ଦିଆଯାଇଛି। ବଲିଉଡର ନେପୋଟିଜିମକୁ ନେଇ ପ୍ରୋତ୍ସାହନ ଦେଉଥିବା ଗଡଫାଦରମାନଙ୍କୁ ଏହି ଗିରଫଦାରୀ ଏକ ଶକ୍ତ ପ୍ରହାର ବୋଲି କୁହାଯାଇଛି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପ୍ରାଇମ୍ ସସ୍ପେକ୍ଟ ତଥା ପ୍ରଥମ ଅଭିଯୁକ୍ତଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଲଗାତାର 3 ଦିନର ଜେରା ପରେ ରିୟାଙ୍କୁ ଗିରଫ କରିଛି ଏନ୍ସିବି। ଏହା ପୂର୍ବରୁ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ସମେତ 9 ଜଣଙ୍କୁ ଗିରଫ କରିଥିଲେ ଏନ୍ସିବି। ଗତ ସୋମବାର ରିୟାଙ୍କୁ 8 ଘଣ୍ଟା ଜେରା ପରେ କ୍ରମାଗତ ତୃତୀୟ ଜେରା ପରେ ରିୟାଙ୍କର ସବୁ ଚାଲ ଫେଲ୍ ମାରିଛି। ସୌଭିକ ଚକ୍ରବର୍ତ୍ତୀ ଏହି ସାମୁଏଲ ମିରାଣ୍ଡାଙ୍କ ସାମ୍ନାରେ ବସାଇ ରିୟାଙ୍କୁ ଜେରା କରାଯାଇଥିଲା। ପ୍ରାୟ 8 ଘଣ୍ଟା ଜେରା ପରେ ଡ୍ରଗ୍ସ ସେବନ କଥା ସ୍ୱୀକାର କରିଥିଲେ ରିୟା।
अब जब एनसीबी इसका इन्वेस्टिगेशन कर रही थी अपने मामले का, ड्रग का, ड्रग पेडलर का, पेडलर्स का, उसके साथ रिया जी के कनेक्शन का, तो कुछ ना कुछ साक्ष्य आए होंगे, उसी के आधार पर गिरफ्तारी हुई होगी। तो I don't want to go into details of all this, but I can tell you कि I am not very excited और not I don't have any reason to be happy और अनहैप्पी। खुश और ना खुश होने का मेरा व्यक्तिगत कोई कारण नहीं है। I only want that truth must come out कि what is the mystery behind this Sushant case, that mystery has to be unfolded. वो रहस्य पर से पर्दा उठना चाहिए।
ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ନାଁରେ ଶ୍ରୀନଗର ଥାନାରେ ଏତଲା। ଶିବସେନାର IT cell ପକ୍ଷରୁ ଗତକାଲି ଏହି ଏତଲା ଦିଆଯାଇଛି। ମୁମ୍ବାଇକୁ ପାକିସ୍ତାନ ଅଧିକୃତ କାଶ୍ମୀର ସହ ତୁଳନା କରି ଅପମାନ ଦେଇଥିବା ଦର୍ଶାଇ ତାଙ୍କ ବିରୋଧରେ ହୋଇଛି ଅଭିଯୋଗ। ଏଥିରେ କଙ୍ଗନା କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରାଯାଇଛି। ଶିବସେନାର ସାଂସଦ ସଞ୍ଜୟ ରାଉତଙ୍କ ସହ କଥା କଟାକଟି ପରେ କଙ୍ଗନା ମୁମ୍ବାଇକୁ ପିଓକେ ସହ ତୁଳନା କରି ଏକ ମନ୍ତବ୍ୟ ରଖିଥିଲେ। କଙ୍ଗନା କହିଥିଲେ, ମୁମ୍ବାଇ ଏବେ ପିଓକେ ହୋଇଗଲାଣି। କଙ୍ଗନାଙ୍କର ଏହି ବୟାନ ପରେ ବଲିଉଡ ଅନେକ କଳାକାରଙ୍କ ସମେତ ରାଜନୈତିକ ନେତାମାନେ ମଧ୍ୟ ତାଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଅନ୍ୟପଟେ ମୁମ୍ବାଇରେ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ମଣିକର୍ଣ୍ଣିକା ଫିଲ୍ମ ଅଫିସ ବାହାରେ ବିଏମ୍ସିର ନୋଟିସ୍। କଙ୍ଗନା ରଣାୱତ ଉତ୍ପାଦକ କମ୍ପାନୀ ମଣିକର୍ଣ୍ଣିକା ଫିଲ୍ମସ୍ ଜାନୁଆରୀ 15, 2020ରେ ମୁମ୍ବାଇ ପାଲି ହିଲ୍ରେ ଲଞ୍ଚ କରିଥିଲେ। ଏହାକୁ ନେଇ ବିଏମ୍ସି ନୋଟିସ୍ ଜାରି କରିଛି। ଏହାସହ କଙ୍ଗନା ଡ୍ରଗ୍ସ ଲିଙ୍କକୁ ନେଇ ତଦନ୍ତ ଦାବି କଲା ଶିବସେନା। ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି, ମୁମ୍ବାଇ ପୋଲିସକୁ କଙ୍ଗନାଙ୍କ ଡ୍ରଗ୍ସ ଲିଙ୍କ ନେଇ ତଦନ୍ତ କରିବା ଉଚିତ। ବର୍ଷା ଅନୁଭବ ବିବାଦ ମାମଲାରେ ନୂଆ ମୋଡ଼ ନେଇଛି। ସ୍ୱାମୀ ଅନୁଭବଙ୍କ ସହ ସବୁଦିନ ପାଇଁ ସ୍ତ୍ରୀ ଭାବେ ରହିବାକୁ ଚାହୁଁଛନ୍ତି ବର୍ଷା। ଅଲିଉଡର ଏହି ଚର୍ଚ୍ଚିତ ଯୋଡ଼ିଙ୍କୁ ସବୁଦିନ ପାଇଁ ଏକାଠି ଦେଖିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ଦାମ୍ପତ୍ୟ ଜୀବନକୁ ରକ୍ଷା କରିବା ପାଇଁ ବର୍ଷା ଆଇନଗତ ଲଢ଼େଇ ଲଢ଼ିବେ ଏବଂ ଅନୁଭବଙ୍କ ଘରେ ରହି ଲଢ଼ିବେ ବୋଲି ବର୍ଷାଙ୍କ ଓକିଲ କହିଛନ୍ତି। ସେପଟେ ବର୍ଷାଙ୍କ ବିନା ଅନୁମତିରେ ରୁମ୍ ଭିତରେ ପଶି ଜବରଦସ୍ତ ଫଟୋ ଉଠାଇବା ଘଟଣାରେ ସାଂସଦ ଅନୁଭବଙ୍କର ଦୁଇ ସହଯୋଗୀ ସୁଜିତ ଓ ଖଗେନ୍ଦ୍ରକୁ ଥାନାକୁ ଡକାଇ ପଚରାଉଚରା କରୁଛି ପୋଲିସ। ଗତକାଲି ସୁଜିତ ଓ ଖଗେନ୍ଦ୍ର ବର୍ଷାଙ୍କର ବିନା ଅନୁମତିରେ ତାଙ୍କ ରୁମ୍ରେ ପଶି ଫଟୋ ଓ ଭିଡିଓ ଉଠାଇଥିଲେ। ଏନେଇ ବର୍ଷା ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ।
ମୋ ନାଁ ରାମକୃଷ୍ଣ ରଥ, ମୁଁ ବର୍ଷା ଦେବୀଙ୍କର ଓକିଲ। କାଲି ସେ ସୁରକ୍ଷିତ ମଣିଲେନି ବୋଲି ତାଙ୍କ ବେଡରୁମ୍ରେ ପଶି ଅନୁଭବ ବାବୁଙ୍କର ଦୁଇ ଜଣ ସହଯୋଗୀ ସୁଜିତ ଦଳେଇ ଆଣ୍ଡ ଖଗେନ୍ଦ୍ର, ଏ ଦୁଇ ଜଣ ଦିନ 2:40ରେ ଯେତେବେଳେ ତାଙ୍କ ରୋଷେଇଆ ତାଙ୍କୁ ଖାଇବାକୁ ଦେବାକୁ ଯାଇଥିଲା, ସେତେବେଳେ ସେ ଜୋର ଜବରଦସ୍ତ ବିନା ପରମିସନରେ ବର୍ଷାଙ୍କର ଖାଇବା ଏବଂ ବର୍ଷାଙ୍କର ଫଟୋ ଭିଡ଼ିଓ ଉତ୍ତୋଳନ କରିଥିଲେ। ଆଉ ସେ ଯେତେ ଯାହା କହିଲେ ମଧ୍ୟ ଏ କାହା ନିର୍ଦ୍ଦେଶରେ କରୁଛ, କାହିଁକି କରୁଛ, ଏହାର କିଛି ଉତ୍ତର ଦେଲେ ନାହିଁ। ନ ଦେବା ଫଳରେ
ଜିଏସ୍ଟି କ୍ଷତିପୂରଣ ପ୍ରସଙ୍ଗକୁ ନେଇ ରାଜନୀତି ଥମିବାର ନାଁ ଧରୁନି। କରୋନା ସ୍ଥିତି ଯୋଗୁଁ ଜିଏସ୍ଟି ଆଦାୟ କମିଯାଇଥିବାରୁ ରାଜ୍ୟଗୁଡ଼ିକୁ କ୍ଷତିପୂରଣ ଦେବା ବଦଳରେ ବିକଳ୍ପ ବ୍ୟବସ୍ଥା ପାଇଁ କେନ୍ଦ୍ର କହିଥିଲେ ମଧ୍ୟ ଓଡ଼ିଶା ଏହାକୁ ଗ୍ରହଣ କରିବାକୁ ନାରାଜ। ସେପଟେ ଆସନ୍ତା ଗୁରୁବାର ଜିଏସ୍ଟି କାଉନସିଲ୍ ବୈଠକରେ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ବୋଲି ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶାରେ ଏ ପ୍ରସଙ୍ଗ ନେଇ ରାଜନୀତି ତୀବ୍ର ହୋଇଛି।
ରାଜ୍ୟକୁ ଜିଏସ୍ଟି କ୍ଷତିପୂରଣ ଦେବାକୁ କେନ୍ଦ୍ର ସରକାର ବାଧ୍ୟ। ଜିଏସ୍ଟି ନିୟମରେ ଏକଥା ବିଧିବଦ୍ଧ ଭାବେ ରହିଛି। ତେଣୁ କୌଣସି କାରଣ ଦେଖାଇ ଜିଏସ୍ଟି କ୍ଷତିପୂରଣ ବାବଦ ଅର୍ଥ ରାଜ୍ୟକୁ ନ ଦେବା ଆଦୌ ଗ୍ରହଣୀୟ ନୁହେଁ। କୌଣସି ବିକଳ୍ପ ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ତୁରନ୍ତ ଓଡ଼ିଶାର ହକ୍ କେନ୍ଦ୍ର ସରକାର ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଆସନ୍ତା ଗୁରୁବାର ଦିନ ଜିଏସ୍ଟି କାଉନସିଲ ବୈଠକ ଥିବାରୁ ଏ ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେଇ ରାଜ୍ୟର ହକ୍ ଅର୍ଥ ରାଜ୍ୟକୁ ତୁରନ୍ତ ଦେବାକୁ କଂଗ୍ରେସ ଦାବି କରିଛି। ଏପରିକି ବିଜେଡି ଏ ପ୍ରସଙ୍ଗରେ ଚୁପ୍ ନ ରହି କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରୁ ବୋଲି ଦାବି କରିଛି କଂଗ୍ରେସ। ଅନ୍ୟପକ୍ଷରେ ବିଜେଡି ମଧ୍ୟ ଜିଏସ୍ଟି ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଛି। ଜିଏସ୍ଟି ନିୟମ ଅନୁଯାୟୀ କ୍ଷତିପୂରଣ ବାବଦ ଅର୍ଥ କେନ୍ଦ୍ର ସରକାର ତୁରନ୍ତ ଭରଣ କରିବା କଥା, କିନ୍ତୁ ପୂର୍ବର ବଳକା କ୍ଷତିପୂରଣ ବାବଦ ଅର୍ଥ ମଧ୍ୟ ଓଡ଼ିଶାକୁ ମିଳିନି। ତେଣୁ ଜିଏସ୍ଟି ବାବଦରେ ଓଡ଼ିଶା ପାଇବାକୁ ଥିବା ସମସ୍ତ ଅର୍ଥ ତୁରନ୍ତ ଦେବାକୁ ବିଜେଡି ଦାବି କରିଛି।
ଯଦି ସେମାନଙ୍କର ସମ୍ବିଧାନ ପ୍ରତି, ନିଜେ କହିଥିବା ଦେଇଥିବା କଥା ପ୍ରତି ନିଜର କିଛି ନୈତିକ ବୋଧ, ମୂଲ୍ୟବୋଧ ଅଛି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ନେତାମାନଙ୍କର, ତାହେଲେ ସେ ରାଜ୍ୟ ସରକାରଙ୍କର ପ୍ରାପ୍ୟ ଗୁଡ଼ିକୁ ସବୁ ଦେଇଦେବେ।
ବର୍ତ୍ତମାନ କହୁଛନ୍ତି ଋଣ କର, ଆମେ ଋଣର ଯେ ଏଫ୍ଆରବିଏମ୍ ଆକ୍ଟ ଅଛି ତାକୁ ବଦଳାଇ ଦେବୁ। ଇଏ ଅତ୍ୟନ୍ତ କେବଳ ନିଜ ଦାୟିତ୍ୱରୁ ଖସିଯିବା ହେଉଛି। ଜିଏସ୍ଟି କାଉନସିଲ୍ ବୈଠକ ଅଛି, ଆକୁ କେବେ ରାଜ୍ୟମାନେ କୌଣସି, ଏପରିକି ବିଜେପି ଶାସିତ ରାଜ୍ୟମାନେ, ତାଙ୍କର ମତ ହେଉଛି ମଧ୍ୟ କେନ୍ଦ୍ର ସରକାର ଭରଣା କରନ୍ତୁ।
ଅନ୍ୟପକ୍ଷରେ ବର୍ତ୍ତମାନ ଦେଶର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ଏଭଳି କିଛି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ରାଜ୍ୟଗୁଡ଼ିକ ଏଭଳି ଜିଦ୍ ନ କରି ସରକାରଙ୍କ ବିକଳ୍ପକୁ ଗ୍ରହଣ କରିବାକୁ କହିଛି ବିଜେପି। ଏପରିକି ସରକାର ଶହ ଶହ କୋଟି ଟଙ୍କା କୋଭିଡ ଏବଂ ଅନ୍ୟାନ୍ୟ ଆଳରେ ହଡପ କରୁଥିବା ବେଳେ ଜିଏସ୍ଟି କ୍ଷତିପୂରଣ ବାବଦ ଅର୍ଥକୁ ନେଇ କାହିଁକି ରାଜନୀତି କରୁଛି ବୋଲି ବିଜେପି ପ୍ରଶ୍ନ କରିଛି। ଏପରିକି କଂଗ୍ରେସ ଦେଶକୁ ଦୀର୍ଘ ବର୍ଷ ଧରି ଲୁଟ୍ କରି ଆସୁଥିବା ବେଳେ ବର୍ତ୍ତମାନ କାହିଁକି ସତୀତ୍ୱ ଦେଖାଉଛି ବୋଲି ପ୍ରଶ୍ନ କରିଛି ବିଜେପି।
ସେ କଥାକୁ ନେଇକି ରାଜନୀତି ଆଜି ବିଜୁ ଜନତା ଦଳ କରୁଛି, ସେ ରାଜନୀତି କରିବା ବନ୍ଦ କରୁ। ମୁଁ ଭାବୁଛି ଏଥିରେ ଯେଉଁ ସହଯୋଗର ହାତ ଯେଉଁଟା କେନ୍ଦ୍ର ସରକାର ଆଶା କରୁଛନ୍ତି ରାଜ୍ୟମାନେ ସହଯୋଗ କରିବେ ବୋଲି, ଅନ୍ୟ ସମସ୍ତ ରାଜ୍ୟ ଭାରତବର୍ଷର ସହଯୋଗ କରିବା ଆରମ୍ଭ କରିଛନ୍ତି। ଓଡ଼ିଶା ପ୍ରଦେଶ ବି ସହଯୋଗ କରୁ। ଦେଶର ଆର୍ଥିକ ଅବସ୍ଥା ଥରେ ସୁଧୁରିଲେ ପୁଣି ଜିଏସ୍ଟି କଲେକ୍ସନ, ଦେଶର ଯେଉଁ ରେଭିନ୍ୟୁ କଲେକ୍ସନ, ଏକଥା ଥରେ ସୁଧୁରିଲେ ପୁଣି ଓଡ଼ିଶା ତାର ସୁଫଳ ପାଇବ।
ଜିଏସ୍ଟି କ୍ଷତିପୂରଣ ବାବଦରେ ବିଭିନ୍ନ ରାଜ୍ୟକୁ ବିକଳ୍ପ ଭାବେ ଋଣ ନେବାକୁ କେନ୍ଦ୍ର ପ୍ରସ୍ତାବ ଦେଇଥିବା ବେଳେ କୌଣସି ରାଜ୍ୟ ଏହାକୁ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ବିକଳ୍ପ ସମ୍ପର୍କରେ ମତ ଦେବାକୁ ରାଜ୍ୟଗୁଡ଼ିକୁ 7 ଦିନ ସମୟ ଦିଆଯାଇଥିଲେ ମଧ୍ୟ ଏଯାଏଁ କିଛି ସ୍ପଷ୍ଟ ଚିତ୍ର ମିଳିନାହିଁ। ଏଭଳି ସ୍ଥିତିରେ ଆସନ୍ତା ଗୁରୁବାର କେନ୍ଦ୍ର ସରକାର ଏହା ଉପରେ କିଭଳି ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, ଏମବିସି ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ବନ୍ୟା ଦୁର୍ଦ୍ଦଶା କମିନଥିବା ବେଳେ ରାଜନୈତିକ ବାତାବରଣ ଦିନକୁ ଦିନ ଉଷ୍ମ ହେଉଛି। ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ପରେ ମଧ୍ୟ ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଟିମ୍ ନ ଆସିବାକୁ ନାପସନ୍ଦ କରିଛି ଶାସକ ଦଳ। ବନ୍ୟାରେ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଟିମ୍ ନ ଆସିବା ଓ କେନ୍ଦ୍ର ସରକାର କ୍ଷତିପୂରଣ ବ୍ୟବସ୍ଥା ନ କରିବାକୁ ନେଇ ବିଜେପି ବିଜେଡି ଅସନ୍ତୋଷ ପ୍ରକାଶ କରିଛି। ଅନ୍ୟପକ୍ଷରେ ବିଜେପି କହିଛି, ବନ୍ୟା ହେବାର କାରଣ ହେଉଛି ରାଜ୍ୟ ସରକାର।
ବନ୍ୟାକୁ ନେଇ ଶାସକ ବିରୋଧୀ ତୁ ତୁ ମେ ମେ।
ବନ୍ୟାକୁ ଅନେକ ଦିନ ବିତିଯାଇଥିଲେ ମଧ୍ୟ କ୍ଷୟକ୍ଷତି ଆକଳନ କରିବାକୁ କେନ୍ଦ୍ରୀୟ ଟିମ୍ ନ ଆସିବାକୁ ନାପସନ୍ଦ କରିଛନ୍ତି ଖୋଦ୍ ରାଜ୍ୟର ଶାସକ ଦଳ। ବନ୍ୟାରେ ରାଜ୍ୟର ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ କେନ୍ଦ୍ର ଟିମ୍ ତୁରନ୍ତ ଆସି କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛି ବିଜେଡି। ଟିମ୍ ଆସିବାରେ ବିଳମ୍ବ ହେଲେ ବନ୍ୟା କ୍ଷୟକ୍ଷତିର ପ୍ରକୃତ ଆକଳନ କରିବାରେ ସମସ୍ୟା ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ତେଣୁ ଏଭଳି ବିଳମ୍ବ ଠିକ୍ ନୁହେଁ ବୋଲି ବିଜେଡିର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି। କଂଗ୍ରେସ ଏହାକୁ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ଦାବି କରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଳାକୋଳି ହେଉଛନ୍ତି ଓ ପରସ୍ପରକୁ ଧନ୍ୟବାଦ ଦେଉଛନ୍ତି। ହେଲେ ଏପର୍ଯ୍ୟନ୍ତ କେନ୍ଦ୍ରୀୟ ଟିମ୍ କ୍ଷୟକ୍ଷତି ଆକଳନ ପାଇଁ ଆସିପାରୁନି। ବନ୍ୟା 5ରୁ 20 ଦିନ ହେଲାଣି, ରାଜ୍ୟ ସରକାର କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହା କେନ୍ଦ୍ର ବିଜେପି ଓ ରାଜ୍ୟ ବିଜେଡି ସରକାରଙ୍କର ଚାଷୀ ମାରଣା ନୀତିକୁ ଦର୍ଶାଉଛି ବୋଲି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି।
ନ୍ୟାସନାଲ କାଲାମିଟି ରିଲିଫ ଫଣ୍ଡରୁ ଅର୍ଥ ଦିଅନ୍ତି ବା ରାଜ୍ୟ ପକ୍ଷରେ ଏ ସମସ୍ତ ଯେଉଁ କ୍ଷୟକ୍ଷତି ଏତେ ବ୍ୟାପକ ହୋଇଛି ତାକୁ ଭରଣା କରିବା ସମ୍ଭବ ନୁହେଁ। ସେଥିପାଇଁ କେନ୍ଦ୍ରୀୟ ସାହାଯ୍ୟ ଲୋଡ଼ାଯାଇଛି। ଏପର୍ଯ୍ୟନ୍ତ କେନ୍ଦ୍ରୀୟ ଟିମ୍ ନ ଆସିବାର କାରଣ ମୁଁ କିଛି ବୁଝୁନି। ମୁଁ ଭାବୁଛି ଏ ଦିଗରେ କେନ୍ଦ୍ର ସରକାର ଆଉ ଅଧିକ ବିଳମ୍ବ ନ କରି, କାରଣ ବନ୍ୟା ଛାଡ଼ିଗଲା ପରେ ଆସିଲେ ହୁଏତ କ୍ଷୟକ୍ଷତିକୁ ଠିକଣା ଭାବରେ ଆକଳନ କରିହେବ ନାହିଁ। ପାଣି କମିବା ଆରମ୍ଭ କଲାଣି, ତେଣୁ ତୁରନ୍ତ କେନ୍ଦ୍ରୀୟ ଟିମ୍ ଆସି ଏ ସଂକ୍ରାନ୍ତରେ ତାଙ୍କର ତଥ୍ୟ ଦେଇ କେନ୍ଦ୍ରୀୟ ସାହାଯ୍ୟ ମିଳିବ। କେବଳ ଖାଲି ତଥ୍ୟ ଦେଲେ ହେବନି, କେନ୍ଦ୍ରୀୟ ସାହାଯ୍ୟ ମିଳିବା ଅତ୍ୟନ୍ତ ଜରୁରୀ।
ଆଜି ସୁଦ୍ଧା ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀୟ ଟିମ୍ ଆସିନାହାନ୍ତି ରାଜ୍ୟକୁ ଅନୁସନ୍ଧାନ କରିବା ପାଇଁ, ଆକଳନ କରିବା ପାଇଁ। ଆଜି ବିଜୁ ଜନତା ଦାବି କରୁଛି। ଦୀର୍ଘ 20-25 ଦିନ ହେଲା ବିଜୁ ଜନତା ସରକାର କୁଆଡ଼େ, ସରକାର ଦଳ କୁଆଡ଼େ ଯାଇଥିଲା?
ଅନ୍ୟପକ୍ଷରେ ବନ୍ୟା ହେବା ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବିଜେପି। କେନ୍ଦ୍ରୀୟ ଟିମ୍ ଖୁବ୍ ଶୀଘ୍ର ବନ୍ୟା କ୍ଷୟକ୍ଷତି ଆକଳନ କରିବାକୁ ରାଜ୍ୟକୁ ଆସିବେ ବୋଲି ବିଜେପି କହୁଥିବା ବେଳେ ରାଜ୍ୟ ସରକାର 2004ରୁ ଏପର୍ଯ୍ୟନ୍ତ ଡ୍ରେନେଜ ବ୍ୟବସ୍ଥା ଠିକ୍ କଲେ ନାହିଁ, ଯେଉଁଥିପାଇଁ ବନ୍ୟା ହେଲା ବୋଲି ବିଜେପି ଅଭିଯୋଗ କରିଛି। ଲୋକମାନେ ଜଳବନ୍ଦୀ ଥିବାବେଳେ ହୀରାକୁଦର 46ଟି ଗେଟ୍ ଖୋଲାଗଲା। ବଡ଼ କଥା ହେଉଛି, ବନ୍ୟା ପୂର୍ବରୁ ମହାନଦୀର ଉପର ରାଜ୍ୟ ଛତିଶଗଡ଼ ସହ ଯେଉଁ ସମନ୍ୱୟ ବୈଠକ ହେବା କଥା ତାହା ରାଜ୍ୟ ସରକାର କରିନାହାନ୍ତି। ଏହା ସହ କୋଭିଡ ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର 1800 କୋଟିରୁ ଅଧିକ ସହାୟତା ଦେଲେଣି। ବନ୍ୟା ପାଇଁ କେନ୍ଦ୍ରୀୟ ଟିମ୍ ଆସି କ୍ଷତିପୂରଣ ଆକଳନ କଲା ପରେ କେନ୍ଦ୍ର ସରକାର ସବୁଥର ଭଳି ଉପଯୁକ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଆଣିବା କଥା ଯେଉଁମାନେ ସେଠୁ ଛୋଟ ଛୋଟ ଟିମ୍ ଆସିବା କଥା, ସେ ଟିମ୍ ଜଏଣ୍ଟ ଭେରିଫିକେସନ ପାଇଁ ବହୁତ ଶୀଘ୍ର ଆସିବ ଏବଂ ସେ ବାବଦରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ, ମୁଁ ତ କହୁଛି ମାର୍ଚ୍ଚରୁ ଏ ଭିତରେ 1792 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ସହାୟତା ମିଳିଛି। ମନା କରିପାରିବେ କି ସେ କଥା? ସହାୟତାର ହାତରେ କେବେ, ସହାୟତା ବଢ଼େଇବାରେ କେବେ କେନ୍ଦ୍ର ସରକାର ପଛକୁ ଘୁଞ୍ଚି ନାହାନ୍ତି। ସହାୟତା ଠିକ ଢଙ୍ଗରେ ମିଳିବ, କିନ୍ତୁ ରାଜ୍ୟ ସରକାର ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ କେମିତି କରିବେ ସେ ବାବଦରେ ନିଜେ ଚିନ୍ତା କର।
ରାଜ୍ୟରେ ବନ୍ୟା ସ୍ଥିତି ସୁଧୁରିଥିଲେ ମଧ୍ୟ ଚାଷ ଜମିରେ ଫସଲ ସହ ଅନ୍ୟାନ୍ୟ ବହୁ କ୍ଷୟକ୍ଷତି ହୋଇଛି। ଏଭଳି ସ୍ଥିତିରେ କେନ୍ଦ୍ରୀୟ ଟିମ୍ ଆସିବାକୁ ନେଇ ବିଳମ୍ବ ହେବା ଚର୍ଚ୍ଚାର କାରଣ ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଓଡ଼ିଶାର ଶ୍ରମିକ ସ୍ପେଶାଲ ଟ୍ରେନ୍ ପୁଣି ଥରେ ଚଳାଇବା ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ଗୁଜୁରାଟ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଭଳି ରାଜ୍ୟକୁ ପୁଣି ଥରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାକୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଦେଶ ଅର୍ଥନୀତିର ପୁନରୁଦ୍ଧାର ତଥା ପ୍ରବାସୀ ଓଡ଼ିଆଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଯାଉ ବୋଲି ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଉଲ୍ଲେଖ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଅନେକ ଓଡ଼ିଆ ପ୍ରବାସୀ ଗୁଜୁରାଟ ଓ ଅନ୍ୟ ରାଜ୍ୟକୁ ରେଳ ସେବା ଚାଲୁ କରିବା ପାଇଁ ତାଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପ୍ରବାସୀଙ୍କୁ କାମ ଯୋଗାଇବାରେ ରାଜ୍ୟ ସରକାର ବିଫଳ ହେବାରୁ ଏବେ ପ୍ରବାସୀ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଦୁର୍ଘଟଣା ଘଟୁଛି। କେନ୍ଦ୍ର ସକାରାତ୍ମକ ନିର୍ଭର ଭାରତ ଏବଂ ମନରେଗା ପାଇଁ ବ୍ୟାପକ ଅର୍ଥ ଦେଲେ। ରାଜ୍ୟରେ ଦୁଇଟି ଯାକ ଯୋଜନା ବିଫଳ ହେଲା ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟରେ କାମ ମିଳୁନଥିବାରୁ ପ୍ରବାସୀ ବାହାର ରାଜ୍ୟକୁ ଚାଲିଯାଉଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଯୋଜନା ସମ୍ପାଦକ ମନ୍ତ୍ରୀ ପଦ୍ମନାଭ ବେହେରା।
କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ରେଳ ବିଭାଗର ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ଯେ ଶ୍ରମିକ ସ୍ପେଶାଲ ଟ୍ରେନ୍ 4-5ଟି ରାଜ୍ୟ ଯେଉଁଠିକି ପ୍ରମୁଖ ଭାବରେ ଓଡ଼ିଆ ଲୋକ ଯାଆନ୍ତି କାମ କରିବାକୁ, ତାଙ୍କୁ ଶ୍ରମିକ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଉ, ସେମାନେ ସୁରୁଖୁରୁରେ ଯାଇକି ପହଞ୍ଚନ୍ତୁ, ପୁଣି ନିଜ କର୍ମକ୍ଷେତ୍ରରେ କର୍ମ ଆରମ୍ଭ କରନ୍ତୁ। କାହିଁକି ଓଡ଼ିଶାରେ ଆମେ ତାଙ୍କୁ କାମ ଦେଇପାରୁନାହୁଁ।
ଆମ ଦୁର୍ଭାଗ୍ୟ, ଆମର ଅକ୍ଷମତା, ଆମର ଅକାମୀପଣିଆ, ଆମେ ତାଙ୍କୁ କାମ ଦେଇପାରୁନାହୁଁ ଓଡ଼ିଶାରେ, ସେମାନେ ଯିବାକୁ ବାଧ୍ୟ। ତେଣୁକରି ତାଙ୍କୁ ସେମିତି ସୁରୁଖୁରୁରେ ଯେମିତି ଯିବେ କର୍ମକ୍ଷେତ୍ରକୁ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ, ଏଇଥିପାଇଁ ଚିଠି ଲେଖିଛନ୍ତି। ମୁଁ ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଇ ଜଣଙ୍କୁ ମୋ ଅନ୍ତରର କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ ବି ଜଣାଉଛି ଏଭଳିଆ ଏକ ପଦକ୍ଷେପ ନେଇଥିବା କାରଣରୁ। ମୁଁ ଆଶା କରୁଛି କେନ୍ଦ୍ର ରେଳ ବିଭାଗ ବି ବହୁତ ଶୀଘ୍ର ଏ ବାବଦରେ କିଛି ଗୋଟେ ପଜିଟିଭ ସକାରାତ୍ମକ ପଦକ୍ଷେପ ନେବ।
ଆସିଥିଲେ ଯେଉଁ ଭୟାବହତା ପାଇଁ ଯେତେବେଳେ ଅଧିକା ଦେଖାଗଲା ସୁରାଟରେ, ସେମାନେ ଆସିଥିଲେ। ପୁଣି ଯେତେବେଳେ ଆସିଲେ କର୍ମସଂସ୍ଥାନ ଯେ ଗଞ୍ଜାମ, ଆମର ଗଞ୍ଜାମ ଜିଲ୍ଲାରେ କି ଆମ ରାଜ୍ୟରେ ଏମିତି କର୍ମସଂସ୍ଥାନ ନାହିଁ ସେ କଥା ନୁହେଁ, କର୍ମସଂସ୍ଥାନ ଅଛି। MGNREGSର କାମ ହେଉଛି କି ଅନ୍ୟ କାମ ସବୁ ବିଭିନ୍ନ ବିଭାଗର କାମ ହେଉଛି। ତା ସତ୍ତ୍ୱେ ସିଏ ଯେଉଁ କର୍ମକର୍ମାଣୀ ସବୁ କରୁଥିଲେ, କରୁଛନ୍ତି ସେଠି, ସେଟାକୁ ସେମାନେ ନିଶ୍ଚିତ ଭାବରେ ଭଲ ପାଉଛନ୍ତି, ପାଉଥିବେ। ରାଜ୍ୟ ସରକାର ତ ବହୁତ ସୁବିଧା ଯୋଗେଇଛନ୍ତି ଗତ ଦିନମାନଙ୍କରେ ଯେତେବେଳେ ଆସିଥିଲେ। ତେଣୁ ଯଦି ଯିବା ପାଇଁ ମଧ୍ୟ ଯେତେବେଳେ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ ହାତ ବଢ଼େଇବେ, କିଛି ଅସୁବିଧା ନାହିଁ।
ଫେଥ୍ ଆଉଟରିଚ୍ ସଂସ୍ଥାର ସମ୍ପାଦକ ଜନ୍ ବ୍ରିଜଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲା। ଝାରସୁଗୁଡ଼ା ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି ଏନ୍ସିପିସିଆର୍। ଗତ ମାସ 21 ତାରିଖ ସମ୍ପୂର୍ଣ୍ଣ ଘଟଣା ଉପରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ରାଜ୍ୟ ଶିଶୁ ଅଧିକାର କମିଶନରଙ୍କ ଠାରୁ ରିପୋର୍ଟ ତଲବ କରିଥିଲା। ଆଜି ରାଜ୍ୟ ଶିଶୁ ଅଧିକାର କମିଶନର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଝାରସୁଗୁଡ଼ା ସର୍କିଟ ହାଉସଠାରେ ଜିଲ୍ଲାପାଳ, ଏସ୍ପି, ଡିଏସ୍ପି, ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ଏବଂ ସଭ୍ୟ ସହ ଆଲୋଚନା କରିଛନ୍ତି। ଏହି ଘଟଣାଟି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇଥିବା ବେଳେ ବେଆଇନ ଭାବେ ହଷ୍ଟେଲ ଚଳାଉଥିବା କହିଛନ୍ତି କମିଶନର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଏଣୁ ଝାରସୁଗୁଡ଼ା ଫେଥ୍ ଆଉଟରିଚ୍ ସଂସ୍ଥା ବିରୁଦ୍ଧରେ ରାଜ୍ୟ ସରକାର କଠୋର ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଫେଥ୍ ଆଉଟରିଚ୍ ଅନୁଷ୍ଠାନ ଅଛି, ତା ସମ୍ପର୍କରେ କମ୍ପ୍ଲେନ୍ ଥିଲା ଆମର ନ୍ୟାସନାଲ କମିଶନରେ। ସ୍କୁଲ ଖୋଲିବ ଯେତେବେଳେ, ସେତେବେଳେ ଡିଓ ମଧ୍ୟ ତାକୁ ସିଲ୍ କରିଛନ୍ତି, ସବ୍ କଲେକ୍ଟର ସିଲ୍ କରିଛନ୍ତି ଅନୁଷ୍ଠାନକୁ। ପିଲାମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି ଆଉ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତାକୁ କେମିତି ଆମେ ବନ୍ଦ କରିବା ଆଉ ଏହାର ପ୍ରଭାବ ଯେମିତି ଅନ୍ୟ ଅନୁଷ୍ଠାନ ଉପରେ ମଧ୍ୟ ପଡ଼ିବ। ହଷ୍ଟେଲ ମଧ୍ୟ ଚଲେଇବେ, ଯେହେତୁ ପିଲାମାନଙ୍କୁ ରଖିବେ, ସିଏ ମଧ୍ୟ ପ୍ରପରଲି ରେଜିଷ୍ଟ୍ରେସନ କରିବ ହଷ୍ଟେଲ ଚଲେଇବା ପାଇଁ, ଆଉ ତାର ସମସ୍ତ ଯେଉଁ ଗାଇଡଲାଇନ ଅଛି ତାକୁ ଯଦି ଫଲୋ କରୁଥିବ ତାହେଲେ ତାକୁ ପରମିଶନ ଦିଆଯିବ।
NCPCR ଯେନ୍ ଚିଠି ଦେଇছে ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ସେଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ ଆଏ। ଏ ସଂସ୍ଥା ଗୁଡ଼ିକ ଯେନ୍ ପ୍ରକାରରେ କାମ କରୁଛନ୍, ତାଙ୍କର ଫଣ୍ଡିଂ କେନ୍ ପ୍ରକାର ରହୁଛେ, ତାଙ୍କର ପଇସାର ବିନିଯୋଗ କେନ୍ ପ୍ରକାର ରହୁଛେ, ଧର୍ମାନ୍ତରଣରେ ଯେନ୍ ପଇସାର ବ୍ୟବହାର କରାଯାଉଛେ, ସେଟା ଗୋଟେ ବହୁତ ସିରିୟସ ଦିଗ ରହିଛେ।
ବଲାଙ୍ଗୀର ଜିଲ୍ଲା ତୁଷୁରା ରୟାଲ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ଇଂରାଜୀ ମିଡିୟମ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀର ଛାତ୍ରଙ୍କୁ ଯୌନ ନିର୍ଯାତନା ଘଟଣାରେ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ବିଭାଗ। ପୂର୍ବରୁ ଏହି ଘଟଣାରେ ଶିକ୍ଷା ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଜଣେ ସୂଚନା ଅଧିକାରୀ କର୍ମୀ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ସମ୍ପୃକ୍ତ ଟ୍ରଷ୍ଟର ଶିକ୍ଷକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଏହି ଘଟଣାରେ କେହି ସମ୍ପୃକ୍ତ ଥିବା ପ୍ରମାଣ ମିଳିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବ ଚରଣ ବେହେରା କହିଛନ୍ତି।
ଏଇ ଯେନ୍ ନୋଟିସ୍ ଯାଇଛେ, ଏମାନଙ୍କୁ ତ ଇମିଡ଼ିଏଟ୍, ଯେହେତୁ ସରକାରୀ କାର୍ଯ୍ୟରେ ସେମାନେ ବାଧା ସୃଷ୍ଟି କରୁଛନ୍, ସରକାରୀ ଟଙ୍କା ନେଉଛନ୍, ଦରମା ନେଉଛନ୍ ଆଉ ବେସରକାରୀ କାମ କରୁଛନ୍, ଏମାନଙ୍କୁ ଇମିଡ଼ିଏଟଲି ବହିଷ୍କାର କରିଦେବାର କଥା।
ଆମର ଏଇ ଘଟଣା ଆମ ଦୃଷ୍ଟିକି ଆସିସାରିଲା ପରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଏ ଘଟଣାର ତଦନ୍ତ ଆରମ୍ଭ ହେଇଛି ଏବଂ ଏ ଯେଉଁ ସଙ୍ଗୀନ ଘଟଣାଟା କହୁଛନ୍ତି ଆପଣ, ଏଥିପାଇଁ ଆମର ଯେଉଁ DCPO ଅଛନ୍ତି ଜିଲ୍ଲାର, ସେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି।
4 ଜଣଙ୍କୁ ଆମେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ସେମାନେ କେତେ ଦିନ ଭିତରେ ସେମାନେ ଜବାବ ଦେବେ?
ସେମାନେ 3 ଦିନ ଭିତରେ ଜବାବ ଦେବା ପାଇଁ ଆମେ କହିଛୁ ସେମାନଙ୍କୁ।
ପୁଣି ଜଣେ ଆତ୍ମଘୋଷିତ ବାବାଙ୍କର ଆବିର୍ଭାବ। ମନ୍ଦିରରେ ବସାଇ ତୁଳସୀ ମାଳାରେ ପୂଜା ଅର୍ଚ୍ଚନା କରୁଛନ୍ତି ଭକ୍ତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ସନ୍ତରା ଗ୍ରାମରେ ଥିବା ସାଇ ମନ୍ଦିରରେ ଏହି ଆତ୍ମଘୋଷିତ ବାବାଙ୍କୁ ପୂଜା ଅର୍ଚ୍ଚନା କରିବା ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କରୋନା କଟକଣା ଯୋଗୁଁ ପୂଜା ଅର୍ଚ୍ଚନା ବନ୍ଦ ରହିଥିବା ବେଳେ ଆତ୍ମଘୋଷିତ ହଂସୁଆ ବାବାଙ୍କର ପୂଜା କରାଯାଉଛି। ଏନେଇ କୁଜଙ୍ଗ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମନ୍ଦିରରୁ ବାବାଙ୍କର 3 ଜଣ ଅନୁଗତଙ୍କୁ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଖୋର୍ଦ୍ଧା ଜିଲ୍ଲାର ବାଘମରୀଠାରେ ବାବାଙ୍କର ମୁଖ୍ୟ ଆଶ୍ରମ ରହିଛି। ତେବେ ସନ୍ତରା ସାଇ ମନ୍ଦିରର ଜଣେ କର୍ମକର୍ତ୍ତା ସମ୍ପୃକ୍ତ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିବାରୁ ସେ ବାବାଙ୍କୁ ଆଣି ଏଠାରେ ପୂଜା ଅର୍ଚ୍ଚନା କରୁଥିଲେ। ଏଥିପାଇଁ ସେ ଅନ୍ୟ କର୍ମକର୍ତ୍ତାଙ୍କର ଅନୁମତି ମଧ୍ୟ ଆଣିନଥିବା ଅଭିଯୋଗ ହୋଇଛି। ଚାଲବା ଚୀନର ଆଉ ଏକ ସଫେଇ।
ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଜାଓ ଲିଜିଆନ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ ଭାରତୀୟ ସୈନ୍ୟମାନେ ବେଆଇନ ଭାବେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏବଂ ପାଙ୍ଗୋଙ୍ଗ ସୋର ଦକ୍ଷିଣ ବ୍ୟାଙ୍କରେ ପ୍ରବେଶ କରିଥିଲେ ବୋଲି ଅଭିଯୋଗ କରିଛନ୍ତି। ଭାରତୀୟ ସୈନ୍ୟ ଖୋଲାଖୋଲି ଭାବେ ଆମର ସୀମା ପେଟ୍ରୋଲିଂ କରୁଥିବା ସୈନିକଙ୍କ ଉପରେ ଚେତାବନୀ ଗୁଳି ଚଳାଉଥିଲେ। ଏହାକୁ ନେଇ ସେଠାରେ ଥିବା ଆମର ସୈନ୍ୟମାନେ ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ଆଚରଣ ଚୁକ୍ତିନାମାକୁ ଉଲ୍ଲଂଘନ କରୁଛି।
The PLA Western Theater spokesperson has issued remarks. On September the 7th, the Indian troops illegally crossed the line and entered the south bank of Pangong Tso River at the western sector of the China-India boundary. The Indian troops blatantly fired warning shots.
ମସ୍କୋରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯିବା ପୂର୍ବରୁ ଏଲ୍ଏସି ଉପରୋକ୍ତ ତିକ୍ତ ପରିସ୍ଥିତିରେ ସମ୍ପର୍କ ଚୀନକୁ ଜୟଶଙ୍କର ଏକ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଏହାସହ ମସ୍କୋରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ଭେଟିଥିଲେ ବୋଲି ଆଶା କରାଯାଇଛି। ବୈଦେଶିକ ମନ୍ତ୍ରୀ ସୀମାରେ ଚାଲିଥିବା ଉତ୍ତେଜନା ସମ୍ପର୍କରେ ପଡ଼ୋଶୀ ଦେଶକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଜୟଶଙ୍କର କହିଛନ୍ତି ଯେ ପଡ଼ୋଶୀ ଦେଶ ସହିତ ସାମଗ୍ରିକ ସମ୍ପର୍କକୁ ସୀମା ଅବସ୍ଥା ଅଲଗା ହୋଇପାରିବ ନାହିଁ। ପୂର୍ବ ଲଦାଖରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଚାଲିଥିବା ଉତ୍ତେଜନାକୁ ଅତ୍ୟନ୍ତ ଗୁରୁତର ବୋଲି ମଧ୍ୟ ସେ କହିଛନ୍ତି। ଏହାର ସମାଧାନ ପାଇଁ ଦୁଇ ଦେଶ ମଧ୍ୟରେ ରାଜନୈତିକ ସ୍ତରରେ ଏକ ଗଭୀର କଥାବାର୍ତ୍ତା ଆବଶ୍ୟକ। ଅନ୍ୟପଟେ ମସ୍କୋ ଯିବା ସମୟରେ ତେହେରାନର ବୈଦେଶିକ ମନ୍ତ୍ରୀଙ୍କ ସହ ସାକ୍ଷାତ କରିଛନ୍ତି। ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଉଭୟ ଆଲୋଚନା କରିଥିବା ସୂଚନା ମିଳିଛି। ଚୀନର ଅଭିଯୋଗକୁ ଖଣ୍ଡନ କରିଛି ଭାରତ। ଏଲ୍ଏସିକୁ ଅତିକ୍ରମ କରି ଭାରତ ଗୁଳିଚାଳନା ହୋଇନାହିଁ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଚୀନର ଅଭିଯୋଗକୁ ଖଣ୍ଡନ କରାଯାଇଥିବା ସୂଚନା ମିଳିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଚୀନ ସୀମାରେ ଉତ୍ତେଜନାମୂଳକ କାର୍ଯ୍ୟ ଜାରି ରଖିଛି। ଭାରତୀୟ ସେନା ଆଦୌ ବି ସୀମା ଅତିକ୍ରମ କରିନାହିଁ, ଗୁଳି ଚଳାଇନି କିମ୍ବା କୌଣସି ପ୍ରକାରର ଉତ୍ତେଜନାମୂଳକ ଆଚରଣ ଦେଖାଇନି। ଚୀନ ସୀମା ସାମରିକ, କୂଟନୈତିକ, ରାଜନୈତିକ ସ୍ତରରେ ସକ୍ରିୟ ରହି ଖୋଲାଖୋଲି ଭାବେ ଚୁକ୍ତି ଉଲ୍ଲଂଘନ କରିବା ସହ ହିଂସାତ୍ମକ ଆଚରଣ ପ୍ରଦର୍ଶନ କରୁଛି। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଗାଁରେ ବିକାଶ ଉନ୍ନତିକରଣ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଗରିବ ଲୋକଙ୍କୁ କର୍ମ ନିଯୁକ୍ତି ଦିଆଯାଏ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବର୍ତ୍ତିନୀ ପଞ୍ଚାୟତରେ ଝିଟିକିବାଡ଼ି ଗ୍ରାମରେ ଏହାର ବ୍ୟତିକ୍ରମ ଦେଖାଯାଇଛି। ଗ୍ରାମରେ ପକ୍କା ରାସ୍ତା ନିର୍ମାଣ ପାଇଁ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି।
ପୋଲସରା ବ୍ଲକ ବର୍ତ୍ତନୀ ପଞ୍ଚାୟତର ଝିଟିକାବାଡ଼ି ଗାଁରୁ ପ୍ରାଣଦେଇପୁର ଗାଁକୁ ସଂଯୋଗୀକରଣ ରାସ୍ତା କାମରେ ଦୁର୍ନୀତି। ଏଠାରେ ଏକ ପକ୍କା ରାସ୍ତା ନିର୍ମାଣ ଯୋଗୁଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମୋଟ 4,17,000 ଟଙ୍କା ବ୍ୟୟ ଅଟକଳ ହୋଇଛି। ହେଲେ ସେହି ସ୍ଥାନରେ ଗୋଟିଏ ବି ଦିନ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇନଥିବା ବେଳେ ଦୁବ ଘାସଟିଏ ମଧ୍ୟ ଉପୁଡ଼ା ଯାଇନାହିଁ, ଯାହାକି ମନରେଗାରେ ଆସିଥିବା ସରକାରୀ ଅର୍ଥକୁ ରାସ୍ତା ନିର୍ମାଣ କାର୍ଯ୍ୟରେ ବିନିଯୋଗ କରାଯାଉନାହିଁ। ବିଭାଗୀୟ ଅଧିକାରୀ ଓ ଠିକାଦାର ମିଥ୍ୟା ବିଲ୍ କରି ପ୍ରଥମ କିସ୍ତିରେ 1,91,286 ଟଙ୍କା ହଡପ କରିଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବର୍ତ୍ତିନୀ ପଞ୍ଚାୟତର ଝିଟିକାବାଡ଼ି ଗ୍ରାମର କିଛି ଲୋକ ଅଭିଯୋଗ କରିଦେଲେ ଯେ ଝିଣ୍ଟିକାବାଡ଼ି ଠାରୁ ପ୍ରାଣଦେଇପୁର ଏକ MGNREGSରେ ଏକ ରୋଡ ଫଲ୍ସ ବିଲ୍ ହେଇଛି। ଅଟକଳ ମୂଲ୍ୟ ପାଖାପାଖି 8 ଲକ୍ଷ ଟଙ୍କା ଥିଲା। କୌଣସି ପ୍ରକାର ଗୋଟିଏ ମାଟି ମୁଠାଏ ମଧ୍ୟ ନ ପଡ଼ି ଯେଉଁ MGNREGS labour ଦ୍ୱାରା କାମ କରିବା କଥା, କିନ୍ତୁ ତାହା ଆମେ ଦେଖିବାକୁ ପାଇଲୁ 1,91,268 ଟଙ୍କା ଫଲ୍ସ ବିଲ୍ ହେଇଛି।
ପୋଲସରା ବ୍ଲକରେ ଦୁର୍ନୀତିର ହାତ ବାରସି ସାଜିଥିବା ବିଭାଗୀୟ ଅଧିକାରୀମାନେ ମନରେଗା ଯୋଜନାର ସରକାରୀ ଅର୍ଥ ହଡପ କରିବା ଉଦ୍ଦେଶ୍ୟରେ ନକଲି ଜବ୍ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମାତ୍ରାଧିକ ଟଙ୍କା ପଠାଉଥିବା ଅଭିଯୋଗ ହୋଇଛି। ଏପରିକି ମନରେଗାରେ ମିଥ୍ୟା ବିଲ୍ କରି ଟଙ୍କା ଉଠାଣ ପରେ ଧରା ପଡ଼ିଯିବା ଭୟରେ କାର୍ଯ୍ୟସ୍ଥାନରେ ଥିବା ସୂଚନା ଫଳକକୁ ମଧ୍ୟ ଅତି ଚଞ୍ଚକତା ସହକାରେ କୁସୁମୀ ନାଳ ମଧ୍ୟକୁ ଫିଙ୍ଗି ଦିଆଯାଇଛି। ଆଉ ଏପଟେ ମନରେଗାରେ ଗୋଟିଏ ବି ଦିନ କାମ କରିନଥିବା ଜବ୍ ହିତାଧିକାରୀଙ୍କ ଜମା ଖାତାକୁ ଟଙ୍କା ଆସିଥିବା ବେଳେ ସେମାନେ କିଛି ଜାଣିନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ଉକ୍ତ ଘଟଣାକୁ ନେଇ ଜିଲ୍ଲା ବିଜେପି ପକ୍ଷରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ପୋଲସରା ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଗାଁ ଲୋକେ କହିଛନ୍ତି।
ଆମେ ଜାଣିନୁ, ହେଲେ ଖାତାକୁ ପଇସା ଆସିଛି।
ସନ୍ଧ୍ୟାବେଳକୁ ଆମେ କେବେ ହେଲେ କାମ ଏମାନେ ଡାକୁନାହାନ୍ତି ଆଜ୍ଞା, ଖାତା ପଇସା ଆସିଛି।
ଉକ୍ତ ସମସ୍ୟାକୁ ନେଇ ପୋଲସରା ବିଡ଼ିଓଙ୍କୁ ଯୋଗାଯୋଗ କରିଥିବା ବେଳେ ପୋଲସରା ବିଡ଼ିଓ ଉକ୍ତ ସମସ୍ୟା ନେଇ ବିଭାଗ ଅଧିକାରୀଙ୍କୁ ଅବଗତ କରାଇଥିବା କହିଛନ୍ତି। ଅନ୍ୟପଟେ ପୋଲସରା ବିଜେପି ପକ୍ଷରୁ ଆଜି ଉକ୍ତ ସମସ୍ୟାକୁ ନେଇ ବ୍ଲକ ଘେରାଉ କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜ୍ୟ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାକୁ ହିଁ ଦେଖିବାକୁ ବାକି ରହିଲା। ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।